Hi friend, good morning, welcome to my channel. ଆଉ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଲି କି ଟିକେ କଥା ହେଇଯାଏ। ଆଉ ମୁଁ ଏଇଟା ଗୋଟେ ନୂଆ ସଲ୍ ଗୋଟେ ଆଜି ଘୋଡ଼େଇ ହେଇଛି। ଆଉ ଶୀତ ତ ବହୁତ, ତାପରେ ବର୍ଷା ବି, ମାନେ ବର୍ଷା ବି ହେଉଛି ଏଠି ରାଉରକେଲାରେ। ବେଶୀ ହେଉନି, ଝିପିଝିପି ବର୍ଷା ହେଉଛି, ଏତେ ବି ହେଉନି। ତ ହେଲେ ବି ମେଘୁଆ ପାଗ ଢାକିକି ରଖିଛି ପୁରା କାଲିଠୁ। ଆଉ ବାତ୍ୟା ହେବାର ଥିଲା, ତ ଇଆଡ଼େ ତ ବାତ୍ୟା ହେଇନି, କିନ୍ତୁ ବାତ୍ୟାର ଲକ୍ଷଣ ସବୁ ଜଣାପଡ଼ୁଛି। ତ ସେଇଆ ହେଲା କଥା। ତ ଆଜି ହେଲେ ମୁଁ ଯାଉଛି ଏବେ ରୋଷେଇ କରିବି, ମାନେ ରୋଷେଇ ଅଲରେଡ଼ି କରିଛି, କରିସାରିଲିଣି ଅଧା। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼େ, ତାପରେ ଦେଖାଯିବ। ଆଉ କ'ଣ ମାମା ମୁଣ୍ଡ ତ ନେବି। ତ ହେଲେ ତ ଏଇଠି ମୁଁ ମୋର ଭାତଟା ହେଇଯାଇଛି। ତ ଆଜି ପୁରା ରୋଷେଇ ପୁରା ଏଇଠି ମୁଁ ଭାତ ବସେଇ ଦେଇଛି, ଭାତଟା ହେଇ ଆସିଲାଣି, ତାକୁ ଟିକେ ଖାଲି ଗାଳି ଦେବି। ତ ଆଉ ସେଇଠି ମୁଁ ଡାଲି ବସେଇଛି। ତ ଦେଖନ୍ତୁ, ଏଇଠି ମୁଁ ଡାଲି ବସେଇଛି। ଆଉ ଭାବିଲି କି ଆଜି ପ୍ରେସରରେ ଡାଲି ବସେଇବି। ଆଉ ମାନେ ପ୍ରେସରରେ ଡାଲି ବସେଇବି କ'ଣ, ମାନେ ତା ଢାକୁଣି ଦେବିନି, ଖାଲି ଏମିତି ଖୋଲାରେ ହିଁ ଡାଲି କରିବି। ତ ସେଥିପାଇଁ ମୁଁ ଆଉ ପ୍ରେସର ଢାକୁଣି ଦେଇନି, ଏମିତି ହିଁ ସିଝୁଛି ଡାଲି ଟିକେ ରଖିଦିଏ। ତ ବାସ୍ ଏଇଆ ହେଲା କଥା। ତ ମୁଁ ଆଜି ସେଥିପାଇଁ ଆଜି ମୁଁ ପ୍ରେସର ସିଟି ଦେଇନି, ବିନା ସିଟିରେ ଆଜି ଡାଲିଟା ବସାଉଛି। ଆଉ ବିନା ସିଟିରେ ଡାଲିଟା ଖାଇଲେ ଆଉ ବହୁତ ବଢ଼ିଆ ଲାଗେ, ମାନେ ଯେମିତି ପୁରା ସିଝି ସିଝି ଆପେ ଆପେ ଡାଲି ହେଉଥିବ। ପ୍ରେସର କ'ଣ, ଗୋଟେ ସିଟି ଦେଲେ ପୁରା ହେଇଯାଏ, ମାନେ ଗୋଟେ ସିଟିରେ କି ଦୁଇଟା ସିଟିରେ ପୁରା ଡାଲି ପୁରା ଘୋଳ, ମାନେ କହିଲେ ଡାଲି ପୁରା ସଫ୍ଟ ହେଇକି ପୁରା ମିଳିଯାଏ। ତ ହେଲେ ମାନେ କ'ଣ, ଗୋଟେ ସିଟିରେ ନା ଦୁଇଟା ସିଟିରେ ଏମିତି ଦେଲେ ଡାଲି ପୁରା ଘୋଳ ହେଇଯାଏ। ତ ସେଥିପାଇଁ ମୁଁ କହିଲି ନାହିଁ, ଆଜି ଟିକେ ମୁଁ ଏମିତି ଖାଲିରେ ଡାଲି କରିବି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏମିତି ଖାଲି ଖୋଲାରେ ହିଁ ଡାଲି କରିଛି ପ୍ରେସରରେ। ତ ଆପଣମାନେ ବି ଟିକେ ଖୋଲାରେ ଡାଲି କରନ୍ତୁ, ଦେଖିବ ପ୍ରେସରରେ କେତେ ସୁନ୍ଦର ସେ ଭଲ ଲାଗେ ଖାଇବା ପାଇଁ। ତ ବାସ୍ ଏଇଆ ହେଲା କଥା। ତ ମୁଁ ଏବେ ଯାଏ ଭାତ ଟିକେ ଗାଳି ଦିଏ, ଗାଳି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ କ'ଣ କ'ଣ ଆଜି ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଭାତଟା ଏବେ ଗାଳି ଦେଲି, ଗାଳି ସାରିକି ମୁଁ ରଖିଦେଇଛି ଭାତଟା। ତ ସେଠି ଡାଲିଟା ବସୁଛି। ଆଉ ଆଜି ଆଣିଛନ୍ତି ଚିକେନ୍, ତ ମୁଁ ଦେଖାଉଛି ଚିକେନ୍ କେମିତି। ଆଉ ଦେଖନ୍ତୁ ସାଲା ଯେମିତି, ମାନେ ଏ ଷ୍ଟଲ୍ଟା ଆକ୍ଚୁଆଲି ଷ୍ଟଲ୍ ନାହିଁ, ସାଲ୍ ଅଟେ, କିନ୍ତୁ ସାଲ୍ଟା କେମିତି ଲାଗୁଛି ଦେଖନ୍ତୁ। ତ ସାଲ୍ଟା ଭଲ ଲାଗୁଥିବ ଆପଣମାନଙ୍କୁ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ସାଲ୍ଟା। ଦେଖନ୍ତୁ। ତ ଏଇ ହେଲା କଥା। ତ ହେଲେ ଆଜି ଆଣିଛନ୍ତି କ'ଣ କହୁଥିଲେ, ଆଜି ଆଣିଛନ୍ତି ଚିକେନ୍। ତ ମୁଁ ଆଜି କରିବି ଗାଁ ଷ୍ଟାଇଲର ଚିକେନ୍। ମାନେ ଗାଁ ଷ୍ଟାଇଲରେ କେମିତି, ମାନେ କ'ଣ କି ଘରେ ଆମର ମାନେ ମସଲା ବଟାବଟି ହୁଏ, ଫିର୍ ବି ଆଜି ମୁଁ ପେଷ୍ଟ ଦ୍ୱାରା, ଅଦା ପେଷ୍ଟ ଯେଉଁ ନ୍ୟାଚୁରାଲ ସରି ଇଏ ଦୋକାନରେ ବିକ୍ରି ହୁଏ ଯେଉଁ ପେଷ୍ଟ, ଅଦା ପେଷ୍ଟ ମୁଁ ଆଣିଛି। ଅଦା ପେଷ୍ଟ ତ ଏଇ ଅଦା ପେଷ୍ଟ ହେବ ଚିକେନ୍ ଗାଁ ଷ୍ଟାଇଲରେ। ଆଉ ଏଇ ଆଣିଛନ୍ତି ଚିକେନ୍, ଦେଖାଉଛି। ଏଇ ଦେଖନ୍ତୁ ଆଣିଛନ୍ତି ଚିକେନ୍, ଇଏ 500 ଗ୍ରାମ ଚିକେନ୍, 500 ଗ୍ରାମ ନା କେତେ ମୁଁ ବି ଜାଣିନି, କିନ୍ତୁ ଏଇଠି ଚିକେନ୍ ଅଛି। ଆଉ ଏମିତି ସବୁ ଏଇଠି ମସଲା ଫସଲା ମୁଁ ରଖିଦେଇଛି, କାଢ଼ି ଦେଇଛି ସବୁ ଯାହା ଯେମିତି। ତ ମୁଁ ତାପରେ ଡାଲିଟା ହେଇସାରିଲେ ମୁଁ ଚିକେନ୍ ବନେଇବି। ଆଉ ମୁଁ ଆଜି କେମିତି ଚିକେନ୍ ବନାଉଛି ଆଉ କେଉଁ ଟାଇପ୍ର ଚିକେନ୍ ବନାଉଛି, ଗାଁ ଷ୍ଟାଇଲରେ ଚିକେନ୍ ବନେଇବି ଆଜି ମୁଁ। ତ ମୁଁ କେଉଁ ଟାଇପ୍ର ଚିକେନ୍ ବନାଉଛି ଆଉ କେମିତି ବନାଉଛି ତ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ବି ବନାନ୍ତୁ ସେମିତି, ଥରେ ଦେଖନ୍ତୁ ଖାଇକି ଆଉ କେମିତି ଲାଗୁଛି। ଗାଁ ଷ୍ଟାଇଲର ମୋତେ ସବୁ ଭଲ ଲାଗେ। ତାପରେ ଗାଁ ଷ୍ଟାଇଲରେ ଯେଉଁ ଚିକେନ୍ କନା, ମାନେ ସେଇଟା ଏଇଠି ହୁଏ ନାହିଁ, ମାନେ ଗାଁରେ ହବ କିନ୍ତୁ ଏଠି ମୋ ରାଉରକେଲାରେ ମୁଁ ସେମିତି ଜାଣେନି କରି। ତ ମୁଁ ସବୁବେଳେ ଘରେ ଫୋନ୍ କଲେ ଯେତେବେଳେ କୁହେ ତ ମୋ ସାନ ଭଉଣୀକି, ସେ ବି ଚିକେନ୍ ଭଲ ତାକୁ ରୋଷେଇ ଆସେ। ତ ମୁଁ କହେ ତୁ କେମିତି ବନଉଛୁ, ହେଲେ ତାଙ୍କ ମାନେ ଭଲ ଲାଗୁଛି, ମୁଁ କେମିତି ସେମିତି ଯେଉଁ ଷ୍ଟାଇଲରେ ବନେଇବା ପାଇଁ ଚାହୁଁଛି, ଯେମିତି ଗାଁରେ ଆମେ ବନାନ୍ତି, ତ ସେଠି ହେଉନି। ତ ମୁଁ ଆଜି ଟ୍ରାଏ କରିବି ସେମିତି ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଜି କିଛି ନିଜେ ବାଟୁନି ରସୁଣ ଅଦା ପିଆଜ ଯାହା ଯେମିତି। ତ ମୁଁ ଆଜି କହିଲି କି ମୁଁ ଯେମିତି ମାନେ ଗାଁ ମାନଙ୍କରେ କ'ଣ ସାଙ୍ଗେ ସାଙ୍ଗେ ଚିକେନ୍ ଆଣିଲ, ଦୋକାନରୁ କିଣି ଆଣିଲ, ଅଦା ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଯେମିତି ଧନିଆ ଗୁଣ୍ଡ ସମସ୍ତ ସବୁ କିଣିକି ଆଣିଲ, ସାଙ୍ଗେ ସାଙ୍ଗେ ଭାଜିଦେଲ, ମାନେ ଚିକେନଟା ପୁରା ବହୁତ ମାନେ କଷାଟା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଲାଗେ। ତ ମୁଁ ଆଜି ସେଇ ଟାଇପ୍ର ଭାବୁଛି ବନେଇବା ପାଇଁ। ତ ଦେଖେ ମୁଁ ହେଉଛି କି ନାହିଁ, ଟ୍ରାଏ ତ କରେ। ଆଗରୁ ଥରେ କରିଥିଲି, ହେଇନଥିଲା, ଆଉ ଦେଖିବି ଯଦି ହେଲା ହେଲେ।
ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି କ'ଣ ବନାନ୍ତି ଆଉ କେମିତି କ'ଣ ଏମିତି ମୁଁ ଏମିତି ବନେଇଛି, ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି ଚିକେନ୍। ତ ଏଠି ମୋର ସବୁ ମୁଁ ସଜାଡ଼ି ଦେଲି, ବେଡ଼ ଫେଡ଼ ଝାଡ଼ିକି ସବୁ ସଜାଡ଼ି ଦେଲି। ତ ମୁଁ ଏବେ ଯାଉଛି ରୋଷେଇ କରିବି। ଚିକେନଟା ଆଣିଛନ୍ତି, ତାକୁ ବନେଇବି। ତ ଚାଲନ୍ତୁ ବନେଇବା ଚିକେନ୍, ଷ୍ଟାର୍ଟ କରିବା ଚିକେନ୍। ଦେ ବନ୍ଦ କର। ତ ଡାଲିଟା ମୋର ହେଇଗଲା। ତ ଅବିକା ମୁଁ ଏଠି ଡାଲି ଛୁଙ୍କ କରିବା ପାଇଁ ରେଡ଼ି କରିଦେଇଛି। ତ ଏଠି ମୁଁ ଡାଲିଟା ଛୁଙ୍କ କରୁଛି। ତ କଡ଼େଇଟା ବସେଇକି ତେଲ ପକେଇ ସାରିଲିଣି। ଅବିକା ଏଠି ଛୁଙ୍କ ଦେବି ଡାଲିଟାକୁ। ଆଉ କିଏ ଗୋଟେ ଆସୁଛି ରାସ୍ତାରେ, ତ ଛାଡ଼। ତ ଏବେ ଡାଲିଟାକୁ ମୁଁ ଛୁଙ୍କ କରିବି। ତେଲ ତାତି ଆସିଲାଣି, ମୁଁ ପକେଇ ଦିଏ ଏଥିରେ ଜିରା, ସୋରିଷ, ଫୁଟଣ, ଯାହା ଯେମିତି ପଞ୍ଚଫୁଟଣ ପକେଇ ଦେଉଛି। ଆବାଜ ହେଉଛି, ଦେଖୁଛନ୍ତି ତ କେମିତି ଚଟ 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 ଆବାଜ ହେଉଛି। ତ ଓହୋ ବାପରେ! ତ ଦେଖିଲେ ତ, ଏଇଠି ପୁରା ଚାଲିଛି ମୋର ରୋଷେଇ। ତ ଆପଣମାନେ ବି ରୋଷେଇ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ରୋଷେଇ ବନେଇଲେ, ରୋଷେଇ କଲେ। ଓହୋ, ପୁରା ହାଲିଆ ଲାଗୁଛି ଯେ ହାତରେ ଫୋନ୍ ଧରି ଧରିକି। ମାନେ ଜଣେ ଭିଡ଼ିଓ ବନେଇବ, ଦେଖ, ଜଣେ ଥିବ ଯଦି କେହି ପାଖରେ ତ ଜଣେ ଭିଡ଼ିଓ ବନେଇବ, ଜଣେ ମାନେ ଜଣେ କଥା କହିବ, ଜଣେ କ୍ୟାମେରା ଧରିଥିବ, ଫୋନ୍ ଧରିଥିବ କି କ୍ୟାମେରା ଯାହା ବି ଧରିଥିଲେ କ'ଣ ସେଟା ଇଜି ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ନିଜେ ଧରିକି ଭିଡ଼ିଓ ନିଜେ ବନେଇଲେ ଭାରି କଷ୍ଟ। ଯିଏ ବନେଇଥାଏ, ସେ ଯିଏ ଭିଡ଼ିଓ ବନାଏ, ତାକୁ ହିଁ ଜଣାପଡ଼ୁଥିବ କଷ୍ଟ କେତେ, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ଯେ ମେହନତ କରିବାକୁ ପଡ଼େ, ସେଇଟା ଅନୁମାନ କରିଥିବେ ଆପଣମାନେ। ଆଉ ଏତେ ମେହନତ କରିବି, ଗୋଟେ ଲାଇକ୍ ବି ମିଳୁନି କି ଭ୍ୟୁ ବି ବଢ଼ୁନି। ତ ଯଦି ଭ୍ୟୁ ବଢ଼ନ୍ତା ତ ଲାଇକ୍ ଆସନ୍ତା। ତ ଭ୍ୟୁ ତ ବଢ଼ୁନି, ଲାଇକ୍ କୁଆଡ଼ୁ ଆସିବ? ତ ସେଥିପାଇଁ ମୁଁ କହୁଛି, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ଟିକେ କରିଦେବେ କି ଯାହାଫଳରେ ମୋର ମାନେ ଟିକେ ଭିଡ଼ିଓ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହେବ। ସେମିତି ହେଉନି। ଓ ବାବା, କ'ଣ ଅବସ୍ଥା! ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋ ଡାଲି ମୁଁ ଛୁଙ୍କ ମାରୁଥିଲି, ପୁରା ପଡ଼ିଗଲା। ଦେଖନ୍ତୁ, ପୁରା ଗ୍ୟାସ୍ ସାରା ପଡ଼ିଗଲା। ତ ମୁଁ ଏବେ ରଖୁଛି ମୁଁ, ଆଉ ମୋର ଡାଲି ବି ହେଇଗଲା। ଏଇ ଦେଖନ୍ତୁ, ମୁଁ ଛୁଙ୍କ କରିଦେଲି।
ଏଇଠି ମୋର ଡାଲି ବି ହେଇଗଲା, ଛୁଙ୍କ କରିଦେଲି ମୁଁ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ନାହିଁ ଆକ୍ଚୁଆଲି, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ତ କଥା ହେଇତେ ହେଇତେ ମୁଁ ଡାଲି ଛୁଙ୍କ କରୁଥିଲି, ତ ସେଇଟା ମୋର ଭୁଲ ହେଲା। ତ ସେଥିପାଇଁ ଡାଲି ଗୁଡ଼ା ସବୁ ପଡ଼ିଗଲା ଏଇଠି। ତ ଚଳିବ, ମୁଁ ତାକୁ ଯାଉ ସାଫ। ଡାଲି ଗୁଡ଼ା କେମିତି ପଡ଼ିଗଲା। ତ ଏଇଠି ତ ମୋର ଡାଲି ହେଇସାରିଲା। ମୁଁ ଅବିକା ଯାଉଛି ଟିକେ ସାଫ ସାଫ ସୁତୁରା କରିଦିଏ, ତ କାହିଁକି ନା ନହେଲେ ମାନେ ଅସନା ଦେଖାଯିବ, ସବୁ ପଡ଼ିଗଲା ଡାଲି। ତ ମୁଁ ଏବେ ଯାଉଛି ସାଫ ମାନେ ସବୁ ସଫାସୁତୁରା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିବା, ପରେ ମୁଁ ଚିକେନ୍ ବନେଇଲା ବେଳେ ପୁରା ଆପଣଙ୍କ ସହିତ କଥା ହେଉଛି। ଏବେ ପୁରା ପଡ଼ିଗଲା, ପୁରା ଘର ଅସନା ହେଇଗଲା, ମୋର ଡାଲି ସବୁ ନଷ୍ଟ ହେଇଗଲା। ଦେଖୁନାହାନ୍ତି, ପୁରା ଗ୍ୟାସ୍ ସାରା ହେଇଗଲା। ତ ମୋତେ ଏବେ ପୁରା ସଫା କରିବାକୁ ପଡ଼ିବ ବହୁତ ଟାଇମ୍। ତ ମୁଁ ଆଗରେ ପୋଛାପୋଛି କରିଦିଏ, ସବୁ ରେଡ଼ି କରିଦିଏ, ତାପରେ ମୁଁ ଚିକେନଟା ବନେଇବି। ତ ରଖୁଛି, ପରେ କଥା ହେବି। ହେଲା କି? କ୍ଲିୟର ଆସୁଛି ଭଲ? ତ ମୁଁ ଏଠି ଢେର ସାରା ପୁରା ପିଆଜ କାଟି ଦେଇଛି, ଦୁଇଟା ବଡ଼ ବଡ଼ ଦୁଇଟା ପିଆଜ କାଟି ଦେଇଛି। ତ ଏଇଠି ମୁଁ ପିଆଜ ପକେଇଦେଲି। ଆଉ ଆଜି କହୁଥିଲି ନା ମୁଁ ଗାଁ ଷ୍ଟାଇଲରେ ବନେଇବି ବୋଲି, ତ ରିଲ୍ସ ବନାଉ ମୋର ବହୁତ ଲେଟ୍ ହେଇଗଲା। ତ ସେଥିଲାଗି ଏବେ ଚଟାପଟ ଚଟାପଟ ସବୁ କାମ କରିବାକୁ ପଡ଼ୁଛି। ତ ଏଇଠି ମୁଁ ପିଆଜଟା ଢାଳିଦେଲି। ତାପରେ ଏଇଠି ଅଦା ପେଷ୍ଟ ଯାହା ସବୁ ଏଇଠି ରଖିଛି ମୁଁ ସବୁ କିଣାକିଣି ଯୋଉ ସରି କରିକି ସବୁ ଆଣିକି, ତ ବାସ୍ ହେଇଯାଉ। ତାପରେ ଦେଖିବି, ପିଆଜ ଟିକେ ଫ୍ରାଏ ହେଇଯାଉ, ନରମି ଆସୁ, ତାପରେ ମୁଁ ଚିକେନଟା ପକେଇବି। ତାପରେ ସବୁ ବନାବନି କରି ପୁରା ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ବନ୍ଦ।
ହଁ।
ଏଇଠି ଦେଖନ୍ତୁ, ମସଲାଟା କଷି ଦଉଛି ଆଉ ଏମିତି ଦେଖାଯାଉଛି ମସଲା। ଏଠି ଦେଖ ତ, ଏଠି ପଳେଇ ଟିକେ ଦେଖ। ଏଇ ଦେଖନ୍ତୁ, ପୁରା ମସଲାଟା କେମିତି ହେଇଛି, ପୁରା ତେଲ ଛାଡ଼ି ସାରିଲାଣି। ଏବେ ମୁଁ ଚିକେନଟା ପକେଇବି। ତ ଏଇ ଦେଖନ୍ତୁ, ଏଠି ମୁଁ ଚିକେନଟା କଷି ଦେଉଛି ପୁରା ଭଲ ଭାବରେ। ତ ମୁଁ ତ ଲୁଣ ପକେଇ ଦେଇଥିଲି ମସଲାରେ, ଟମାଟୋ ପକେଇଥିଲା ବେଳେ ମୁଁ ଲୁଣ ପକେଇ ଦେଇଥିଲି। ତ ଦେଖନ୍ତୁ, ମୁଁ ଚିକେନଟା କେମିତି କଷୁଛି। ପୁରା ଆଜି ଗାଁ ଷ୍ଟାଇଲରେ ଚିକେନ ଖିଆଯିବ। ତ ଏଇଠି ଦେଖନ୍ତୁ, ମୋର ଚିକେନଟା କଷି ହେଇଗଲାଣି। ତ ଏବେ ପୁରା ବନ୍ଦ କରିଦେବି। ତ ପୁରା ହେଇ ଆସିଲାଣି ଚିକେନ। ଦେଖନ୍ତୁ, ପୁରା ତେଲ ପୁରା ଚାରି କାନ୍ଥରୁ କେମିତି ବାହାରି ଆସିଲାଣି। ତ ଏମିତି ତ ହିଁ ମୁଁ ଆଜି ବନେଇଛି ଚିକେନ କଷା ଟାଇପ୍ର। ତ ମାନେ କିଛି ମୁଁ ଦେଇନାହିଁ, ମାନେ ଖାଲି ଅଦା ରସୁଣ ପେଷ୍ଟ ଦେଇଛି। ଆଉ ଏମିତି କିଛି ମାନେ ଯେମିତି ମସଲା ବଟା ସେମିତି କିଛି ଦେଇନି, ସବୁ ଆଜି ଗୁଣ୍ଡରେ କରିଛି। ତ ଏଇଠି ମୋର ଚିକେନ ହେଇ ଆସିଲା, ହେଇ ମାନେ ଟୋଟାଲ ହେଇସାରିଲାଣି। ଦେଖନ୍ତୁ, ପୁରା ତେଲ କେମିତି ଛାଡ଼ୁଛି, ଦେଖିଲେ ତ ପୁରା କେମିତି ଚିକେନଟା ହେଇଛି, ମସ୍ତ ଲାଗୁଛି ପୁରା। ମାନେ ମୋତେ ତ ବାସ୍ନା ପୁରା ନାକ ଭିତରେ ପଶିଗଲାଣି, ପୁରା ପେଟ ଭିତରକୁ। ତ ଦେଖିଲେ ତ କେମିତି ମୋର ଆଜି କେମିତି କ'ଣ ଚିକେନ ବନେଇଲି। ମୁଁ ଟିକେ ଘାଣ୍ଟିକି ଦେଖେଇ ଦେଉଛି ହେଲେ। ତ ଏଇଟା ହେଲା ମୋର ଚିକେନ କଷା। ତ ଆଜି ଖିଆଯିବ ଡାଲି, ଚିକେନ କଷା, ଭାତ ଆଉ ଭଜା। ଏଇଟା ମୋର ଚିକେନ କଷା ହେଇଗଲା। ଆଉ ଏଇଠି ମୁଁ ଭାଜିକି ରଖିଛି ଫୁଲକୋବି, ଗାଜର, ଆଳୁ ସବୁ ଭଜା। ଆଉ ଏଇଠି ମୁଁ ହେଲେ ଡାଲି କରିଦେଇଛି, କହିଥିଲି ଆପଣମାନଙ୍କୁ, ଦେଖେଇଥିଲି। ତ ଏଇଠି ମୋର ଡାଲି, ତ ଏଇଠି ମୁଁ ଡାଲି କରିଦେଇଛି। ବାସ୍, ଦେଖନ୍ତୁ, ଚିକେନ ବି ହେଇଯାଇଛି, ସବୁ ହେଇଗଲା। ତ ମୋର ସବୁ ରେଡ଼ି ହେଇଗଲା ଖାଇବା। ଆଉ ଏଇଠି ମୋର ଚିକେନ ସବୁ ହେଇଗଲା, ତାକୁ ମୁଁ ରଖିଦେଇଛି, ଢାକିନି, ଏମିତି ସିମ୍ କରିକି ରଖିଦେଇଛି। ଆଉ ଏଇଠି ମୋ ଡାଲି, ଭଜା ଯାହା ସବୁ ଦେଖେଇଦେଲି ଆପଣମାନଙ୍କୁ, ଯାହା ଯେମିତି ମୁଁ ଯାହା ସବୁ ଆଜି ବନେଇଥିଲି ସଣ୍ଡେରେ। ତ ଠିକ୍ ଅଛି, ମୁଁ ରଖୁଛି। ମୁଁ ଏବେ ଯାଉଛି ଖାଇବି। ଗୋଟେ ଟାଇମ୍ ପୁରା 1, 1:30 ପାଖାପାଖି ହେଲାଣି, 1:30 ପାଖାପାଖି ହେଇଗଲାଣି। ତ ଛୁଆମାନଙ୍କୁ ଯିଏ ଯାଉ ଦେବି ଖାଇବା ପାଇଁ। ତ ଠିକ୍ ଅଛି, ଆଉ କ'ଣ କହିବି? ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ମୁଁ ଯାଏ ଖାଇବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ଆଉ ଆପଣମାନଙ୍କର କେହି ସାଙ୍ଗ ଥିବେ ହେଲେ ମୋ ଚ୍ୟାନେଲକୁ ଟିକେ ସେୟାର କରିଦେବେ, ମୋ ଭିଡ଼ିଓକୁ ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ରଖୁଛି। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ। ବାଏ ବାଏ, ମୁଁ ଯାଏ ଖାଇବି।